ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓ ଆମର ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏବେ ଆମେ ମାର୍କେଟ ଯିବା ପାଇଁ ଟିକେ ରେଡ଼ି ଅଛୁ। ସେଥିପାଇଁ ବାବୁ ଆଉ ତପୁ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିନେବା ଏବେ। ତ ବାବୁ ମାର୍କେଟ ଯିବା ଲୋଭରେ କ'ଣ ଚଲେଇଛି ଆଉ। ତ ଦେଖନ୍ତୁ, ବାବୁ ଏଠି ମାର୍କେଟ ଯିବ ବୋଲି ଲୋଭରେ ବସିକି। ତ ତାକୁ ମାର୍କେଟ ନେବିନି ବୋଲେ ସେ କହିଲି, ମୁଁ କହିଲି ଟ୍ୟୁସନରେ ଛାଡ଼ିଦେବି, ମାର୍କେଟ ନେବିନି। ସେ କହିଲା, ମୁଁ ଘର କିଛି କାମ କରିଦେଉଛି, ମୋତେ ମାର୍କେଟ ନେବୁ। ତ ସେଥିପାଇଁ ସେ କାମରେ ଲାଗିଛି। କାମ କଲେ ହିଁ ମାର୍କେଟକୁ ଯିବ ସାଙ୍ଗରେ, ନହେଲେ ଯାଇପାରିବନି। ସେଥିପାଇଁ ସେ ଇମ୍ପ୍ରେସ୍ କରୁଛି ଆମକୁ। ଏଟା 15 ହେଇସାରିଲାଣି ଟାଇମ୍। ତ 15 ହେଇସାରିଲାଣି, ତା ଭିତରେ ମୁଁ ରୋଷେଇ ବି ଶେଷ ହେଇନି, ଚାଲିଛି ରୋଷେଇ। ତ ଦେଖାଯାଉ କେତେବେଳେ ରୋଷେଇ ଶେଷ ହେଉଛି, ତାପରେ ଆମେ ମାର୍କେଟ ବାହାରିବା। ତ ଦେଖିନେବା ଆମେ କ'ଣ କ'ଣ ରୋଷେଇ କରିବା ଆଜି। କୁନ୍ଦୁରୁ କାଟୁଛି।
ମୁଁ ଟିକେ ବାଛୁଛି ସବୁ। ତାପରେ ଆମେ ମାର୍କେଟ ଯିବା।
ସବୁ ମିଛ କଥା।
ଚାଟ୍ କରିଦେବା।
ସବୁ ମିଛ କଥା। ଆସିକି ଖାଲି କହିଲେ ଏଇଟା ପଚି ଯାଇଛି, ଏଇଟା କଞ୍ଚା ଅଛି। କଞ୍ଚା ପଚିଲା କହୁଛି।
ସବୁ ଜିନିଷ ପତ୍ର କିଣା ହବ, ତାପରେ ଆମେ ଘରକୁ ଆସିବୁ ଏଠି, ତାପରେ ଆମେ ରୋଷେଇ କରିବୁ ଆଉ ବ୍ୟାଗ୍ ପତ୍ର କିଣିବୁ, ସବୁ କିଣିକି ଆସିବୁ ଆମ ପାଇଁ।
Thank you.
Tapu ଏଥର
ଏଇ କୁନ୍ଦୁରୁ।
ଇଏ ହେଉଛି ଆମ ମାଛ। ତ ଆଜି ତପୁର ବ୍ୟାଗ୍ କିଣିବା। ବ୍ୟାଗ୍ କିଣିଲା ପରେ ତପୁ ମଙ୍ଗଳବାର ଠାରୁ ଟ୍ୟୁସନ୍ ଯିବ। ନଗଲେ ବି ତାକୁ ବାଡ଼େଇକି ଟ୍ୟୁସନ୍ ପଠାହବ।
ନା।
କ'ଣ ନା?
ନା, ଯିବିନି।
ପାଠ ପଢ଼ିବୁନି, ମୂର୍ଖ ହବୁ।
ନା, ମୁଁ ଘରେ ପାଠ ପଢ଼ିବି।
କି ପାଠ ପଢ଼ିବୁ ଘରେ? ବଡ଼ ବାବାଙ୍କୁ କୁହାହବ, ତପୁ ପାଠ ପଢ଼ୁନି। ତ ତପୁ ପାଇଁ ବ୍ୟାଗ୍ ଆସିଲେ ହିଁ ସେ ଟ୍ୟୁସନ୍କୁ ଯିବ। ମୁଁ ତାକୁ ଟ୍ୟୁସନ୍ ଛାଡ଼ିନି। ତ ମଙ୍ଗଳବାରଠୁ ତାର ଷ୍ଟାର୍ଟ ହେବ। ତ ଏବେ ଟିକେ କାମ ଚାଲିବ। କାମ ସରିଲା ପରେ ଚାଲ ଆଉ କ'ଣ କାଟିବା ଦେଖିବା, ଆଉ କ'ଣ କାଟୁଛି। ତ ମୁଁ କଲରା କାଟିକି ରେଡ଼ି କରିସାରିଛି, ଚାଲନ୍ତୁ ଦେଖିବା। ଏଠି କଲରା କାଟିକି ରେଡ଼ି କରିଦେଇଛି, ଏଠି ଡାଲି ବସେଇଛି, ଆଉ ଏପଟେ ଭାତ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ଗାଡ଼ି ହଁ।
କଞ୍ଚା କୁନ୍ଦୁରୁ ଖାଉଛି।
ତ ଦେଖିବା କ'ଣ ଚାଲିଛି। ତାଙ୍କ ଦି ଭାଇ ଭଉଣୀ ଖାଲି ପାଟି କରୁଛନ୍ତି ସବୁ। କ'ଣ ହେଲା?
ତପୁ କଞ୍ଚା କୁନ୍ଦୁରୁ ଖାଉଛି।
ଦେଖି, ତପୁ କ'ଣ କଞ୍ଚା କୁନ୍ଦୁରୁ ଖାଇଯାଉଛି। ଏ ମା, ତୁ କ'ଣ ବଣ ମଣିଷ?
କଞ୍ଚା କୁନ୍ଦୁରୁ ଖାଉଛି।
କ'ଣ ତାକୁ ଭଲ ଲାଗୁଛି, ସିଏ ଖାଉ, ତୋର କ'ଣ ଯାଇଛି? କଞ୍ଚା ପରିବା ଖାଲି ଭିଟାମିନ୍ ମିଳେ।
ହଁ ଯେ, ଭିଟାମିନ୍ ଯୋଗରେ।
କ'ଣ ଖାଉଛୁ ମା?
କୁନ୍ଦୁରୁ।
କୁନ୍ଦୁରୁ ଏ ଚୁଇଁ କାକୁଡ଼ି ପରା, ଜାଣିପାରୁନି ବାବା ଭାଇ ନା।
ଦେଖ, ମୁଁ ଟିକେ ଚାଖିବି।
ଖାଇଲେ ସିନା ଜାଣିବୁ।
ଦେଖ, ମୁଁ ଟିକେ ଚାଖିବି।
ଯିଏ ଖାଇଛି ସେ ଜାଣିଛି ନା ଆଉ। ତତେ ଭଲ ଲାଗିବନି, ତୁ ଖାଲି ମାଂସ କଞ୍ଚା ଖାଇଦେବୁ ପଛେ ପରିବା କଞ୍ଚା ଖାଇପାରିବୁନି ନା। ତ ଭଲ ଲାଗୁନି ନା ବା ମା ତତେ?
ମତେ ଭଲ ଲାଗୁଛି।
ହଁ, ତୁ ଆଳୁ ବାଇଗଣ ସବୁ କଞ୍ଚା ଖାଇଯାଉନୁ।
ଆଉ ସେ କଲରା ଖାଉଛି।
ଦେଖନ୍ତୁ, ସେ କେମିତି କଞ୍ଚା ଖାଉଛି। ଦେଖି, ଆ ଦେଖି। ଏ ସବୁ ଖାଇଦେଲା, ଖାଇଦେଲା।
ତପୁ ତ କଞ୍ଚା କଲରା ବି ଖାଉଛି।
ନା, ଏ ଏ ଏ ଭଗବାନ!
ରଡ଼ ରଡ଼ କରି ଖାଉଛି।
ତୁ କଣ ବାଘ ମାମୁଁ?
ରଡ଼ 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 କରି ଖାଇଲା ବେଳକୁ ଦି ଚାରିଟା ଦାନ୍ତ ଖସିଗଲା। ଆ ହେଇକି ପାଖରେ ଥିବା ପାଣିକି ପିଇଲା ବେଳକୁ
ପାଣି ଭିତରେ
ଲଙ୍କା ପାଣିରେ ତା ମୁହଁଟା ଅଧିକ
ନାଇଁ, ପାଣି ଭିତରେ କୁନ୍ଦୁରୁ ଗୁରା ପଡିଛି। ମା, ତୁ ଏମିତି କ'ଣ ବେ, ଏମିତି କଞ୍ଚା ପରିବା କ'ଣ ବି ଖାଉଛୁ? ତ ଖଟା ଲାଗୁନି? ତୋ ନାକଟା ଏମିତି କାହିଁ ହେଇଛି?
ଖଟା ତ ଜମା ଲାଗୁନି, ଟିକେ ପାଣିଚିଆ ଲାଗୁଛି, ଟିକେ କୁଡୁ କୁଡୁ ଲାଗୁଛି, ଆଉ କିଛି ନାହିଁ।
ଭଲ ଲାଗୁଛି ସବୁ। ଯଦି ପାଟିରୁ ବାହାର କରିବୁ, ମାରିବି ତୋତେ। ସବୁ ଗିଳିବୁ, ଢୋକେ ଖାଇକି ଢୋକ ଢୋକ, ମୁଁ ଦେଖେଇବି ସମସ୍ତଙ୍କୁ। ଢୋକ ଢୋକ, ଦେଖି ଅନେଇକି ଢୋକେ ସବୁ।
ଏଇଟା ସବୁଠୁ ଅଧିକ ଅଧିକ ପାଚେଇଛି।
ନାଇଁ, ସେଟା ଖାଇପାରିବନି, ଖଟାଟା ଲାଗିବ। ଚାଖୁନି, ଖଟା ଲାଗୁଛି, ଚାଖେ। ଖଟାଟା।
ଟମାଟୋ ଭଳିଆ ଖଟା।
ହଁ।
ହେ, ଟମାଟୋ ଭଳିଆ।
ଖା ଖା ଖା। ଫାଇନାଲି ତପୁ ସବୁ ଖାଇଦେଲା। ଆଁ ଦେଖି ମା, ସବୁ କଞ୍ଚା କୁନ୍ଦୁରୁ ପାଟିରୁ ଖାଇଦେଲା। ତ।
ତପୁକୁ କୁନ୍ଦୁରୁ ଭଲ ଲାଗୁଛି, ସେଥିପାଇଁ ସେ କୁନ୍ଦୁରୁ ଖାଉଛି। ପୁଅକୁ କୁନ୍ଦୁରୁ ବୋଧେ ପସନ୍ଦ, ସେଥିପାଇଁ ସେ କୁନ୍ଦୁରୁ କଞ୍ଚା ଖାଇଯାଉଛି। ନହେଲେ ତ କୁନ୍ଦୁରୁ କେହି ଖାଇପାରିବିନି, ମୁଁ ତ ଖାଇପାରୁନି। ସେ ପ୍ରାୟ କଞ୍ଚା ପରିବା ହିଁ ଖାଇଯାଏ, ଖାଇଯାଉଛି। ଦେଖନ୍ତୁ କଞ୍ଚା ପରିବା।
कैसा लग रहा है तप्पू?
कैसा लग रहा है?
ବଢିଆ।
बढ़िया लग रहा है। ଖାଇଯା।
ସେ ଓଡ଼ିଆ କହିଲେ, ଶୁଦ୍ଧ ଓଡ଼ିଆ। ବଢିଆ ଲାଗୁଛି।
ତୁ ଖାଇଚା ନା? କହଲା କହଲା କହଲା।
ଖଟାଟା।
ଖଟା ଲାଗୁଛି।
ହଉ, ତୁ ଏତିକି ଖା, ଏତିକି ଖା, ଆଉ ଅଧିକ ଖା।
ସରିଯିବ ଯେ କୁନ୍ଦୁରୁ ସବୁ।
ହଉ, ତୋ ପାଇଁ ଆଣିବୁନୁ, ଦୋଳି ଆଣିବୁନୁ।
ତପୁ ଖାଉଥାଉ, ବାବୁ କାଟୁଥାଉ, ତ ଆମେ ଯିବା।
ଆରେ ସଇଲା କଣ କାଟି?
ସରିଗଲା କେତେ ସବୁ?
ହଁ।
ଓହୋ, ଠିକ ଅଛି। ହଁ, ଠିକ ଅଛି। ତ ଆହୁରି କିଛି ଆମ ଘରେ ମେମ୍ବର ଅଛନ୍ତି, ଦେଖିବା। ଟୁ ସେ କେବଳ ଏ ବାବାରେ, ଇଏ ଏତେ କୁନ୍ଦୁରୁ କଣ ପାଇଁ କରିଦେଇଛ?
ଆଉ ତୁ ଏତେ ଗୁଡ଼ା ଭାତ କେମିତି ଖାଉଛୁ?
ଆଉ ଗୋଟେ ଖଣ୍ଡେ କୁନ୍ଦୁରୁ ସେ ଖାଇବ ନା ଆଉ। ତ ସେ ସବୁ ଯାକ କୁନ୍ଦୁରୁ ତାକୁ ଦେଇ ଦେଇଛନ୍ତି, ସେ କଣ ସବୁ କୁନ୍ଦୁରୁ ଖାଇପାରିବ?
ମାମା, ମୁଁ ତାର ଗୋଟିଏ କୁନ୍ଦୁରୁ ନଷ୍ଟ।
ତାକୁ ସବୁ କୁନ୍ଦୁରୁ ଏକାଥରେ ଖାଇ ବଡ଼ ହେଇଯିବ ମିଟୁ। ତ ମୁଁ ଏଇଠି ତାକୁ ରଖିଦେଉଛି। ତ ଆହୁରି ଜଣେ ଅଛନ୍ତି, ତ ଆମେ ମିଟୁର କବାଟଟାକୁ ବନ୍ଦ କରିଦେବା। ମିଟୁର କବାଟ ବନ୍ଦ ହେଇଗଲା। ତ ଆମେ ଏବେ କ'ଣ କରିବା, ଆଉ ଜଣକୁ ଦେଖିବା। ହେଉଛି ଯେଉଁ କୁନୁ ଚିଆଁଟେ ଥିଲା ଆମର, ସେ ଏବେ ବଡ଼ ହେଇଯାଇଛି। ତାକୁ ମୁଁ ଏଇ ପଞ୍ଜୁରୀ ଭିତରେ ରଖିଛି। ହାଇ ଚିଆଁ, ହେଇ ଏଇଟା ମୋ ଚିଆଁଟା। ଏ ଖୁପୁଛୁ ମୋତେ ନା। ତ ତାକୁ ମୁଁ ଖାଇବା ଦେଇଥିଲି, ସେ ଖାଇସାରିଛି। ଦେଖିବା ତାକୁ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ହଁ, କ'ଣ ହେଇଛି? ଆ ଆ ଆସେ। ହୁଁ, ସବୁ ଗଳେଇ ଦେଲୁ ନା। ଚାଲ ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଆଉ ବାହାରକୁ ଯିବାନି। ତ ମୁଁ ନାଇଁ ଭିତରକୁ ମୁଁ ଦୁଇଟା ଚିଆଁ ରଖିଥିଲି। ଗୋଟେ ଚିଆଁର ଗୋଡ଼ ଟିକେ ଛୋଟା ଥିଲା, ସେଥିପାଇଁ ଦୁଇଟା ଚିଆଁ ରଖିଥିଲି। ତ କିଛି ଦିନ, ମାସେ ବୋଧେ ହେଇଯିବଣି, ତ ଦୁଇଟା ଚିଆଁରୁ ଗୋଟେ ଚିଆଁକୁ ବିଲେଇ ଖାଇଦେଲା। ସେଥିପାଇଁ ଏଇ ଚିଆଁଟାକୁ ମୁଁ ତାକୁ ଛାଡ଼ୁନି, ପଞ୍ଜୁରୀ ଭିତରେ ଢୁକେଇକି ରଖିଛି। ଯାହା ବି ଖାଇବା ପତ୍ର ଏଇଠି ଦେଇଦେଉଛି, ସେଥିପାଇଁ ଆଉ ଛାଡ଼ୁନି ତାକୁ। ୟାକୁ ନହେଲେ ଇଏ ମୋ ଝିଅକୁ ଖାଇବ ବୋଲି କହୁଛି, ତ ସେଥିପାଇଁ ମୁଁ ତାକୁ ସାଉତିକି ରଖିଛି। ଖାଇ ପିଇକି ବଡ଼ କଲେ ମୋ ଝିଅ ଖାଇବ ତାକୁ। ତପୁର ଏଇଟା ଫେଭରେଟ୍ ଡିସ୍ ହେଉଛି ଚିକେନ୍। ସେ ତାକୁ ଖାଇବା ପାଇଁ ମୁଁ ରଖିଛି। ମା, ତୁ ଚିଆଁ ଖାଇବୁ ନା? ହଁ, ତ ଚିଆଁ ତପୁ ପାଇଁ କେବଳ ଏଇ ଚିଆଁଟି ହେଉଛି ତପୁର। ତପୁ ସିଏ ବଡ଼ ହେଲେ ତପୁ ତାକୁ ଖାଇମ ନା। ମା, ଖାଇବ ନା? ଖୋଲେ ନା, ଖୋଲେ ନା, ଆରେ ଖୋଲ ନା, ଦେଖିଛନ୍ତି ଦେଖ, ସେ ପଳେଇବ ବାହାରକୁ ଯଦି ଚିଆଁ ଖାଇବ ଖାଲି। ଠିକ ଅଛି, ଆମେ ସବୁବେଳେ ତାକୁ ବିରକ୍ତି କରୁଛି ସବୁ ତପୁ। ଥାଉ ଥାଉ, ଲକ୍ ପକେଇଦେ। ଚାଲ, କାମ ସରିଲା ପରେ ଦେଖାହବା।
ମତେ ଫୋକସ କର।
ସଫା କରିଦେବୁ ହେଲା। ହଁ, ମୁଁ ଯାଉଛି ଭାତ ନିକାଡ଼ିବି ସେଟା। ଆଚ୍ଛା, ହଉ, ଠିକ ଅଛି।
ତ ଆମ ତପୁ କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବେ। ବହୁତ କ୍ୟୁଟ୍ ଦେଖାଯାଉଛି ତପୁ। ଟିକେ ହାଇ କରିଦିଅ। ତପୁ କବେ ରାଗିଛି? କଣ ହେଇଛି ତପୁର? ବୁଟ ଦଉନାହାନ୍ତି ତାକୁ ବୁଟ।
ହାଏ, ଆମେ ଏବେ ପହଞ୍ଚି ଆସିଲୁ। ତ ମୁଁ ଆପଣମାନଙ୍କ ସହ ରାସ୍ତାରେ ଦେଖାହେଲି, କାରଣ କିଛି କାମ ଥିଲା, ମୁଁ ଦେଖାଇ ପାରିଲିନି। ଏବେ ଆମେ ଫଳ ମାର୍କେଟରେ, 1 ନମ୍ବର ଫଳ ମାର୍କେଟରେ ପହଞ୍ଚିଛୁ। ଦେଖନ୍ତୁ, ଫଳ ମାର୍କେଟରେ ବହୁତ ଭିଡ଼ ଅଛି, ଭିଡ଼। ଆଉ ସେମାନେ ସବୁ ଯାଇଛନ୍ତି ଫଳ କିଣିବା ପାଇଁ। ଦୁଇ ବୋଉ ଯାଇଛନ୍ତି ଆଉ ତପୁର ବାବା ଯାଇଛନ୍ତି। ତ ସେମାନେ ଫଳ କିଣୁଛନ୍ତି, ଆମେ ଗାଡ଼ିରେ ବସିଛୁ। ଦେଖନ୍ତୁ। ତାପରେ ଆମେ କୁଆଡ଼େ ଯିବୁ ଆମେ ଜାଣିନୁ, ତ ଦେଖିବା। ଫଳ କିଣି ସାରନ୍ତୁ, ତାପରେ ଆମେ କୁଆଡ଼େ ଯିବା ପଛେ ଜାଣିବା। ଅଛୁ। ହାଇ କର ନା, ହାଇ କର ୟାର।
ତା ଭିତରେ ଆମର
ତ ଗୋଟେ ବ୍ଲଗିଂର ବିହାଇଣ୍ଡ ସିନ୍ ହଉଛି ଏପଟେ।
ହାଇ କର, ହାଇ କର ବାବୁ। ଯୋଉ ଗ୍ଲାସ୍ କିଣିଥିଲା, ସେ ଗ୍ଲାସ୍ ପିନ୍ଧିକି ଆସିଛି ତପୁ। ତପୁ, ହାଇ କର।
କେମିତି ଲାଗୁଛି ଦେଖି, କେମିତି ଲାଗୁଛି ଦେଖି।
ମା, ଟିକେ ହାଇ କର, ନହେଲେ ମୁଁ ରାଗି କହୁଛି।
ତ ଆମେ ଦେଖିବୁ ଆପଣମାନଙ୍କୁ
ସପୁରୀ ଦେଖି କହୁଛି, ଏ ସପୁରୀ ଏଠି ତନ ତଲୁଚୁ, ମାଟି ତଲକୁ ଯା।
ତପୁ ଗୀତ ଗାଉଛି ସପୁରିକି ଲଗେଇକି। ହଁ, ଗୋଟେ ଗୀତ ଗାଇଦେଲି। ଗୋଟେ ବହୁତ ସାରା ଫଳ କହିଦେ ଲୋକମାନେ।
କହ ଟିକେ, ଲୋକମାନେ ନବାକୁ ଆସିବେ କି ନାହିଁ?
ଆରେ ହେ
ଦେଖନ୍ତୁ ଫ୍ରେଣ୍ଡ, ଆଉ ଯଦି ଆସିବେ ସାଙ୍ଗମାନେ ଫଳ ଦୋକାନ, କହୁନୁ।
କହିଦେ ଟିକେ। ସେ ତପୁ ଟିକେ ଭୋକ ଲାଗି।
ଜୋର ମାଗୁନୁ, ଜୋର ମାଗୁନୁ।
ଦେଖନ୍ତୁ।
ହଁ ବେ, ଦବ ବା।
କଣ ମାଗୁଛୁ କି?
ବହୁତ ସାରା ଫଳ ଅଛି।
କଣ ଆମର ଲିଚୁ।
ଆପଣମାନେ ଯଦି ଚାହିଁବେ, 1 ନମ୍ବର ଏ ବାବୁ, ତ ଏକ ନମ୍ବର ଫଳ ମାର୍କେଟ ଏଇଟା। ବହୁତ ସାରା ଫଳ, ଯାହା ଫଳ ଖୋଜିବେ ସବୁ ମିଳିବ। ଦେଖନ୍ତୁ, ସାବିତ୍ରୀ ପାଇଁ ବହୁତ ଫଳ ସବୁ ଭିତରେ। ତପୁ ତପୁ ଗଲା। ଏଠି ଆମର ପିଜୁଳି କିଣା ଯାଉଥିଲା, ତ ସମସ୍ତେ ବୁଲୁଛୁ, ଆମେ ପିଜୁଳି ଟେଷ୍ଟ କରୁଛୁ। ମୁଁ ପିଜୁଳି ଟେଷ୍ଟ କରୁଛି। ମିଠା ଅଛି। ସେପଟେ ସେମାନେ ଦୌଡ଼ୁଛନ୍ତି, ପୁଅ ଆଉ ବାବୁ ଚୁଆଁ, ତାଙ୍କ ଦୌଡ଼ା ଧପଡ଼ ଚାଲିଛି। ଡ୍ରେନ୍ଟା ଗୋଡ଼ ହାତ ପଶିବ ଦେଖିକି। ହଁ, ପଡ଼ିଥାନ୍ତା, ଏଇନା ପଡ଼ିଥାନ୍ତା ଏ ପିଲାଟା। ସବୁ କିଣି ନିଅ, ଏତେ ଦୌଡ଼ନା, ଗୋଡ଼ ପଶିବ।
ନା, ସେଠି ଫାଙ୍କା ଅଛି। ଯାନା ଯାନା, ପୋଲିସ ଆସୁଛନ୍ତି, ପୋଲିସ, ଏଇ ପୋଲିସ ବାଡ଼େଇବ। ଏତେ ବାଟ ବୁଲ ନା ଏକୁଟିଆ।
ଜାଣିତା ବାବୁ।
ଦଉନ ଟିକେ, ତାପରେ ଏନର୍ଜି ବଢିଲେ।
କାଇଁ ଦେଉନି। ତ ତପୁର ଖେଳ ଚାଲିଛି। ପାଚିଲା ପିଜୁଳି ଏଇଟା ଯିବ।
ପିଲାର ହାତ ହେଇଗଲାଣି ପିଜୁଳି ଧରି ଧରି।
ପିଜୁଳି ଚୋରଣି। ପିଲାର ପିଜୁଳି। ଏ ଆସ ଆସ, ଯିବା ଗାଡ଼ି, ଆସ ଆସ ଆସ।
ଏମାନେ ଛାଡ଼ି ଦେଇ ପଳେଇବା ଚାଲ। ଛାଡୁନି ଟିକେ, ପୁଅ ଝିଅର ଖାଇବା ତୁମେ ଖାଇ।
ଇସି।
ଏସେ କାହାର ବାହାଘର ଅଛି, ଛାଡୁନି ଛାଡୁନି ଦେଇ
ଛାଡ଼, ଗୋଟେ ମ୍ୟାଜିକ୍
ଖାଇଦେବି। ଯାଉନ, ବସୁନ।
ତ ଚାଲନ୍ତୁ ତପୁକୁ ଦେଖିବା। ତପୁ ବାବୁ, ବାବୁ କୋଉଠି? ଚାଲ, କୋଉ ପଟେ କୁଆଡ଼େ ଯିବା ମୁଁ ଜାଣିପାରୁନି। କୋଉ ପଟେ କୁଆଡ଼େ ଯିବା? ହଉ, କୋଉ ପଟେ କୁଆଡ଼େ ଯିବା ମୁଁ ଜାଣିପାରୁନି। ହଁ, ଚାଲ। ଏ ବାବୁ ଡରି ଯାଉଛି, କହୁଛି ଟିଣ ଅଛି। ଛୁଆ, ତୁ ବାବୁ ଝିଅ ହାତ ଧର।
ମା, ପୋଲିସ ଥିବେ, ମୋ ହାତ ଯାଅ। ପୋଲିସ ତ ଅନ୍ୟ ବସିବେ। ବାବୁ ଡରୁଛି, ଝିଅ ଖାଲି ଖଡ଼ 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 ଜାଣି କରୁଛି।
ଧର ଟିକେ ତା ହାତ। ହଁ ହଁ, ଆସ। ହଁ, ମା, ହଉ, ମୋ ହାତ ଧର ମା, ତମେ ହାତ ଧର, ତମେ ହାତ ଧର, ତମେ ହାତ ତ। ଆମେ ବୁଲୁଛୁ, ଆପଣମାନଙ୍କୁ କେମିତି ଲାଗୁଛି? ଯା, ଫଟୋ ଫଟୋ ଯୋଉଠି ଉଠେଇଦେବା ଚାଲ। ହଁ, ମୋ ଝିଅ ଭଲ ଗୋଟେ ଫଟୋ ଉଠିଆ। ଦେଖ, ସେ ଗଲା। ଏଟା ଖାଲି ଟିଣରେ ହେଇଛି। ଟିଣ ନା କ'ଣ ମୁଁ ଜାଣିପାରୁନି। ଧଡ଼ ଧଡ଼ ସାଉଣ୍ଡ ହେଉଛି। ଦେଖ, ସେ ଗଲା ହାରି। ଆମେ ଏପଟେ ତ ଆମେ ଦୌଡ଼ିବାନି, ଚାଲ ଯିବାନି, ଏପଟେ ଯିବାନି ମା। ଚାଲ, ପୋଲିସ ଆସିବ, ପୋଲିସ ବାଡ଼େଇବ। ହାତ ଧର, ହାତ ଧର, ହାତ ଧର। ଚୁଆଁ, ମତେ ତାକୁ ଡର ମାରୁଛି ରେ ଚୁଆଁ। ବାବୁ, ତାକୁ ଧରିଲି, ମତେ ଡର ମାରୁଛି। ମତେ ମତେ ଡର ମାରୁଛି ତାକୁ ଦେଖିଲେ।
ତାକୁ ଡର। କି ଲାଷ୍ଟରେ ଯାଅ।
ଯା ଯେ, ଫଟୋ ଉଠେଇ ଦେଇ ପଳେଇ ଆରେ। ସରି, ମୁଁ ସେଥିପାଇଁ କାଲି ଏତେ ମାନେ ମାର୍କେଟରୁ ଆସିଲା ପରେ ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଘରେ ସମସ୍ତେ ହାଲିଆ ହେଇଯାଇଥିଲେ, ସେଥିପାଇଁ ଶୋଇପଡ଼ିଲୁ। ଆଉ ଦିନ ଯାକ ବି କିଛି ଭିଡ଼ିଓ କରିପାରିନି। ତ କିଛି ବି ସେମିତି କିଛି ହେଇନି, ତ ମୁଁ କ'ଣ ସେୟାର କରିବି ଆପଣମାନଙ୍କ ସହ? ତ ଏବେ ମୁଁ ବୋଉଙ୍କର ମେହେନ୍ଦି ଲଗେଇକି ଆସିଛି। ତ ସରିଲାଣି ମେହେନ୍ଦି। ତ ଚାଲନ୍ତୁ ଦେଖିବା ବୋଉଙ୍କ ମେହେନ୍ଦି କେମିତି ଦେଖାଯାଉଛି। ମେହେନ୍ଦି ଲଗେଇ ସାରିଲେଣି, ହାତ ଦେଖି।
ତ ଆର୍ଟିଷ୍ଟ ହଉଛି ମୁଁ, କ୍ରେଡିଟ୍ ଅଛି ମୁଁ।
ମିଛ କହିବା ପାଇଁ ଗୋଟେ ସୀମା ଥାଏ, ତ ସୀମା କ୍ରସ୍ ନେଇଗଲି।
ଏଇଠି ଟିକେ ଟିକେ ଦେଖଉନୁ ଏମିତି କରିକି, ଖାଲି ଦେଖା ଏମିତି।
ମେହେନ୍ଦି ସରିଲା ବୋଉଙ୍କର ସମ୍ପୂର୍ଣ୍ଣ ଭାବରେ। ତପୁ ମେହେନ୍ଦି ଅଛି ନା ଦେଖିନି?
ତ ଦି ହାତ ଯାକ ଦେଖା, ଦି ହାତ ଯାକ ଦେଖା, ଏଇଠି ଆଡ଼େ ଦେଖଉନୁ।
ରେଡି। କାଲି କ'ଣ?
ମାର ଗୋଟେ ଏଇଠି ହଉଛି।
କାଲି ଶନିବାର ଦିନ ଆମେ ଯିବୁ।
ମୁଁ ଏବେ ହାଲତ ପୁରା ଖରାପ, ଗରମରେ ରୋଷେଇ କରୁଥିଲି। ତ ଏବେ ମୁଁ ଏଥିପାଇଁ କି ମୁଁ କ'ଣ କରିବି, ତ ମୁଁ ଏଇଥିପାଇଁକା ଷ୍ଟାର୍ଟ କଲି ଯେ ଶେଷ ହେଇଯିବ ଏଥର, ତ ଆମେ ଭିଡ଼ିଓ ଶେଷ କରିବା। ତ ନାଇଟ୍ ପୂର୍ବରୁ କିଛି ଖାସ୍ କଥା। ତ ଆଜି କାଲି ପାଇଁ ପ୍ରିପାରେସନ୍ ହେଇଯାଇଛି। ଏଇଟା ଆସିଗଲାଣି ମୋ ଭାର ଆଉ ରେଡ଼ି ହେଉଛି ମୋ ନଣନ୍ଦଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆମେ ନଣନ୍ଦଙ୍କ ପାଇଁ କ'ଣ କ'ଣ ରେଡ଼ି ହେଇଯାଉଛି। କାଲି ତ ଦେଖେଇଥିଲି ସବୁ, ଆଜି ଖାଲି ରେଡ଼ି ହେଉଛି, ନେଇକି ଯିବି, ଦେଖେଇବା ଆଉ। ଠିକ୍ ଅଛି। ମା ରେଡ଼ି ଚାଲିଲେ। କୁଣିଆ ଘରେ ଯାଉଛ? ଚାଲ।
ଝିଅ ଟିକେ ଯାଉଛୁ, ଆଉ କଣ, ଭାର ଟିକେ ଦେଇ ଦେଇକିରି ଆସିବୁ।
ତ ବହୁତ ରାତି ହେଇଗଲାଣି, 12ଟା 12ଟା 12 ହେଇଗଲାଣି। ତ ମୁଁ ଚୁଡ଼ି ଲଗାଉଥିଲି। ଯେହେତୁ କାଲି ମୁଁ ଅମାବାସ୍ୟାରେ ଚୁଡ଼ି ଲଗେଇବିନି, ମୁଁ ରାତି ରାତି ଚୁଡ଼ି ଲଗେଇ ଦେଉଛି, ବାକି କାମ କାଲି ସକାଳେ। ତ ଚୁଡ଼ି ଉତାରିବା ମନା, ମୁଁ ଚୁଡ଼ିଟା ଲଗେଇ ନେଇଛି। ଆଉ କିଛି କାମ ଘରର ସରିଲା, ସେଥିପାଇଁ ସବୁ ସରିଲା ପରେ ଚୁଡ଼ି ଲଗେଇଲି। ସବୁ ଶୋଇ ପଡ଼ିଲେଣି ବି, ଦେଖନ୍ତୁ, ସବୁ ଶୋଇ ପଡ଼ିଲେଣି। ଆମେ ଶାଶୁ ବୋହୂ ଚେଇଁଛୁ, ଚେଇଁକି ଚୁଡ଼ି ଲଗା ଲଗି ଚାଲିଛି ଆମର। ତ ଏଇ ଘଣ୍ଟା ଖରାପ ଅଛି, ଏଇ ଘଣ୍ଟା ଟାଇମ୍ ଦେଖାଯାଉନି। ତ ମୁଁ ମଶୁରି ଖୁଞ୍ଚିନି ଏବେ ଯାଏଁ, ସବୁ ଶୋଇପଡ଼ିଛି।